ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ତିନି ରଥରେ ଆଜ୍ଞାମାଳ ବିଜେ ପରେ ହୋଇଛି ଦକ୍ଷିଣ ମୋଡ଼। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଅଣାଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା, ପରେ ବଳଭଦ୍ର ଓ ଶେଷରେ ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼ ହୋଇଛି। ଗୋଟିକ ପରେ ଗୋଟିଏ ରଥକୁ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ସେପଟେ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ହେବ ନାହିଁ ନବମୀ ସନ୍ଧ୍ୟା ଦର୍ଶନ, କେବଳ ନୀତିକାନ୍ତି କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି।
ଦେଖନ୍ତୁ, ଦକ୍ଷିଣ ମୋଡ଼ ଆରମ୍ଭ ହୋଇସାରିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା। ଆମେ ବର୍ତ୍ତମାନ ଶରଧାବାଲିରେ ଅଛୁ ଏବଂ ଶରଧାବାଲିରେ ଆପଣ ଦେଖୁଥିବେ, ଏଇଟି ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଟଣାଯାଉଛି ଏବଂ ତାକୁ ଦକ୍ଷିଣ ମୋଡ଼ କରାଯାଉଛି। ତାଳଧ୍ୱଜ ରଥଟି ପ୍ରକୃତରେ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ରହିଥିଲା ଗୁଣ୍ଡିଚା ମନ୍ଦିରର ଏବଂ ତାକୁ ଭିଡ଼ାଯାଇ ଏବଂ ତାକୁ ବର୍ତ୍ତମାନ ଅଣାଯାଉଛି ନାକଚଣା ଦ୍ୱାର ନିକଟକୁ। ଦିନ 3ଟା ବେଳେ ତାଳଧ୍ୱଜ ରଥର ତାର ଭିଡ଼ିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିରେ ଆପଣ ଦେଖୁଛୁ ପ୍ରଥମ ଥର ପାଇଁ କେବଳ ପୁଲିସ ମାନେ ହିଁ ଟାଣୁଛନ୍ତି। ଏଥର ଯେହେତୁ ରଥଯାତ୍ରାରେ ସମସ୍ତ ସେବାୟତ ମାନେ ହିଁ ନିଯୁକ୍ତ ରହିଥିଲେ, କିନ୍ତୁ ଏଥର କିଛି ସେବାୟତ ଅଛନ୍ତି, କିନ୍ତୁ ଅଧିକ ସଂଖ୍ୟାରେ ପୁଲିସ ବଳକୁ ମୁତୟନ କରାଯାଇଛି ଏବଂ ପୁଲିସ ମାନେ ଏକାଠି ହେଇଛନ୍ତି ଏବଂ ତାଳଧ୍ୱଜ ରଥକୁ ସେମାନେ ଟାଣି ଆଜି ଯେମିତି ହେଲେ ଲଗେଇବାକୁ ପଡ଼ିବ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ବାରିରେ ରହିଛି ନାକଚଣା ଦ୍ୱାର। ଏପଟେ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ନାକଚଣା ଦ୍ୱାର ରହିଛି, ନାକଚଣା ଦ୍ୱାର ନିକଟରେ ସୁଭଦ୍ରାଙ୍କର ରଥ ଆସି ପହଞ୍ଚି ସାରିଛି। ଗୋଟିଏ ରଥ ପହଞ୍ଚି ସାରିଛି। କାରଣ ଆପଣ ଦେଖିଥିବେ ଯେ ପରମ୍ପରା ଅନୁଯାୟୀ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ସେତେବେଳେ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଟଣାଯାଇଥାଏ ଏବଂ ସୁଭଦ୍ରାଙ୍କ ରଥ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ, ସେ ନାକଚଣା ଦ୍ୱାର ନିକଟରେ ପହଞ୍ଚି ସାରିଛି ଏବଂ ଅଧା ବାଟ ହେଇସାରିଲାଣି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ତାର ଦକ୍ଷିଣ ମୋଡ଼ କରାଯାଏ। ସାଧାରଣ ଆଗପଟୁ ଏବଂ ପଛପଟୁ ଭିଡ଼ି ତାକୁ ନିଆଯାଇଥାଏ। ଏଥିରେ ଦକ୍ଷିଣ ମୋଡ଼ର ଅର୍ଥ ହେଉଛି ଯେ ଯେହେତୁ ସମସ୍ତ ରଥ ଗୁଡ଼ିକ ଥିଲା ସିଂହଦ୍ୱାର ନିକଟରେ, ତାକୁ ଆଗ ପଛପଟୁ ଭିଡ଼ାଯିବ ଏବଂ ସେଗୁଡ଼ିକ ଅଣାଯାଇ ନାକଚଣା ଦ୍ୱାର ନିକଟରେ ଲଗାଯିବ। ସେ ପ୍ରକ୍ରିୟା ଜାରି ରହିଛି। ଏପଟେ ଆମେ ଦେଖିବୁ ନନ୍ଦିଘୋଷ ରଥ ଏବେ ବି ନାକଚଣା ଦ୍ୱାରକୁ ଆସିବାକୁ ବାକି ଅଛି। ଆଜି ସମ୍ଭବତଃ ଯଦି ନ ଆସିପାରେ ସନ୍ଧ୍ୟା ସୁଦ୍ଧା, ତାହେଲେ କାଲି ସକାଳୁ ପୁଣି ଥରେ ଦକ୍ଷିଣ ମୋଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ ନୀତିକାନ୍ତି ଯାହା ରହିଛି, ଆଜି ସକାଳ ଧୂପ ପରେ ତିନି ରଥ ପାଇଁ ଆଜ୍ଞାମାଳ ଅଣାଯାଇଥିଲା ରଥର ଦକ୍ଷିଣ ମୋଡ଼ ପାଇଁ ଏବଂ ଆଜ୍ଞାମାଳ ଅଣାଯିବା ପରେ ରଥ ଭିଡ଼ିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଆମେ ଦେଖୁଥିଲୁ ଯେ ଯେହେତୁ କୋଭିଡ଼ର କଟକଣା ରହିଛି, କେହି ଭକ୍ତ ନଥିଲେ ଟାଣିବା ପାଇଁ, କେବଳ ପୋଲିସ ବାହିନୀ, ବିଶେଷ କରି ଓଡ଼ିଶା ପୋଲିସର ସମସ୍ତ ବିଭିନ୍ନ ଦଳ ରହିଛନ୍ତି, ସେମାନେ ସମସ୍ତେ ରଥକୁ ଟାଣିଥିଲେ। ଏବେ ବି ଦେଖୁଥିବେ ଯେ ରଥ କାର୍ଯ୍ୟରେ ସେମାନେ ହିଁ ନିୟୋଜିତ ଅଛନ୍ତି ଏବଂ ସେବାୟତମାନଙ୍କର ଯେହେତୁ କୋଭିଡ଼ ଟେଷ୍ଟ ସରିଛି, ଆଉ ଗୋଟିଏ ପର୍ଯ୍ୟାୟ କୋଭିଡ଼ ଟେଷ୍ଟ ମଧ୍ୟ ହେବ, ସେମାନେ କେବଳ ବାହୁଡ଼ା ଯାତ୍ରାରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେବେ, ଏ ପ୍ରକାର ସୂଚନା ମଧ୍ୟ ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ। ତିନି ରଥରେ ଆଜ୍ଞାମାଳ ବିଜେ ହେବା ପରେ ଦକ୍ଷିଣ ମୋଡ଼ କରାଯାଉଛି। ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ତିନି ରଥକୁ ନାକଚଣା ଦ୍ୱାରକୁ ଅଣାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।